Jungle.
Jagatsinghpur ଜିଲ୍ଲା ଆଳିପିଙ୍ଗଳ ବଛାସାଇଲୋ ସ୍ଥିତ ଦେବୀ ନଦୀର ମଧ୍ୟଭାଗରେ ଦୈନନ୍ଦିନ ଚୋରା ବାଲି ମାଫିଆମାନଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ଦୀର୍ଘଦିନ ହେବ ଆଳିପିଙ୍ଗଳ ବଛାସାଇଲୋ ବାଲିଘାଟରୁ ବାଲି ଉଠାଣ ବନ୍ଦ କରିଦେଇଛି। ହେଲେ ଚୋରା ବାଲି ମାଫିଆମାନେ ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି ଦିନ ତମାମ ଦେବୀ ନଦୀର ମଧ୍ୟଭାଗ ପ୍ରବେଶ ପଥଗୁଡ଼ିକୁ ବାଲି ବସ୍ତା ପକାଇ ମରାମତି କରୁଛନ୍ତି। ରାତି ତମାମ ଚୋରାରେ ଶହ ଶହ ଟ୍ରିପ୍ ବାଲି ବିକ୍ରି କରି କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି। ଅଞ୍ଚଳବାସୀ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କଲାପରେ ସ୍ଥାନୀୟ ତହସିଲଦାର ଚୋରା ବାଲିଗାଡ଼ି ସିଜ୍ କରି ଜରିମାନା ଆଦାୟ କରି ଛାଡ଼ିଦେଇଛି। ହେଲେ ଚୋରା ବାଲି ମାଫିଆଙ୍କ ରାତି ଅଧିଆ ବାଲି ଚାଲାଣ ଯୋଗୁଁ ଜିଲ୍ଲା ପ୍ରଶାସନ ମାସିକ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି। ତେଣୁ ଦେବୀ ନଦୀରେ ବେଆଇନ ପ୍ରବେଶ ପଥ ଉଚ୍ଛେଦ ସହିତ ଚୋରା ବାଲି ଚାଲାଣ ବନ୍ଦ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.